ଜାନକୀ ଦେବୀଙ୍କ ସୁଖ ଦୁଃଖରେ ଶ୍ରଦ୍ଧା ବୁଲି ଆସେ ଶାଶୁଙ୍କ ଘର ଆଡ଼େ। ସାନ୍ତ୍ୱନା ଓ ଆଶ୍ୱାସନାର ସ୍ରୋତଟିଏ ଝରି ଆସେ ଶ୍ରଦ୍ଧାର ହୃଦୟରେ ଶାଶୁଙ୍କ ପାଇଁ। ଆଶ୍ୱସ୍ତ ହୁଅନ୍ତି ଜାନକୀ ଦେବୀ ଆଉ ଭାବନ୍ତି, ଶ୍ରଦ୍ଧା ଆର ଜନ୍ମରେ ମୋ ଝିଅଟିଏ ହୋଇ ଜନ୍ମ ହୁଅନ୍ତା କି। କିଶୋର, ପ୍ରକାଶ ଆଉ ପ୍ରଦୀପ ସମସ୍ତଙ୍କ ପାଖରେ ମାଙ୍କ ପାଇଁ ଜାଗାର ଅଭାବ। ସବୁଠି ସବୁ ରାତିରେ ସମସ୍ତଙ୍କ ଶୋଇବା ଘରୁ ସେଇ ସମାନ କର୍କଶ ଶବ୍ଦ ଶୁଣି ଶୁଣି ପାଗଳି ହୋଇଗଲେଣି ଜାନକୀ ଦେବୀ। ମା ଆମ ଘରେ କାହିଁକି? କେତେ ସ୍ୱର୍ଗୀୟ ମାଙ୍କ ସଂସ୍କାର। ରାଗ, ରୋଷ, ଗାଳି, ଅଭିମାନ, ମମତାର ଏକ ବିସ୍ତୃତ ଦରିଆର ପବିତ୍ର ଜଳରେ ଦ୍ରବୀଭୂତ ହୁଏ। ଆଉ ମାଙ୍କ ମୁର୍କି ହସ ଭିତରେ କେତେ କେତେ ତୋଫାନ ବି ଘୂର୍ଣ୍ଣିବାତ୍ୟାର ରୂପଟିଏ ନେବା ଆଗରୁ ଶିଥିଳ ପଡ଼ିଯାଏ। ସବୁ ପୁଅ ବୋହୂମାନଙ୍କୁ ଦିନେ ନିଜ ପାଖକୁ ଡାକିଲେ ଜାନକୀ ଦେବୀ। ନିଜ ଜନ୍ମଦିନ ବାହାନାରେ ଧୁମଧାମ ପାଳିଲେ ନିଜ ଜନ୍ମଦିନ। ସବୁ ପୁଅ ବୋହୂଙ୍କ ପସନ୍ଦର ଖାଇବା ବନାଇଲେ ସେ। ଗୋଟିଏ ଅହେତୁକ ହସ ଖୁସିରେ ମହଲରେ ସେ ସମସ୍ତଙ୍କୁ କହିଲେ, ମୁଁ ଗୋଟାଏ କଥା କହିବି, ମୋ କଥା ସମସ୍ତେ ରଖିବ। ମଥା ଛୁଆଇଁ ଶପଥ କରାଇ ନେଲେ, ମୁଁ ଏଇ ବୃଦ୍ଧା ବୟସରେ ଗୋଟିଏ ଜାଗାରେ ରହିବି, ସମସ୍ତେ ମୋ ରହିବା ଖର୍ଚ୍ଚ ବହନ କରିବେ। ସେଥିରେ ଅନାଥ ଆଶ୍ରମରେ ରହିବା ବି ଗୋଟିଏ ବିକଳ୍ପ। ମୁଁ ଜାଣିଛି ତମମାନଙ୍କ ମନରେ ସନ୍ଦେହ ଆସିପାରେ ଅନାଥ ଆଶ୍ରମକୁ ନେଇ। ଦୁଃଖ କରିବାର କିଛି ନାହିଁ, ସେଇଟା ବିକଳ୍ପ ମାତ୍ର। ଏଇ ଜାର ଭିତରେ 5ଟି କାଗଜ ପୁଡ଼ିଆ ଅଛି, କିଶୋର, ପ୍ରକାଶ, ପ୍ରଦୀପ, ଶ୍ରଦ୍ଧା ଓ ଅନାଥ ଆଶ୍ରମ। ଏହା ଭିତରୁ କିଛି ବି ଆସିପାରେ, ସୁତରାଂ ଏଇଟା ଗୋଟାଏ ଲଟେରୀ, ମୋ ଭାଗ୍ୟରେ ଯାହା ଥିବ। ମଥା ଛୁଆଇଁ ଶପଥ କରିବାର ପୁଅ ବୋହୂ ନିରୁପାୟ। କିଛି କହିବାକୁ ଚାହୁଁଥିଲେ ବି କହିପାରିଲେନି ସେମାନେ। ଯେତେ ଯାହା ହେଉ ପଛେ କୌଣସି ପୁଅ ବୋହୂ ଚାହାନ୍ତି ନାହିଁ ଯେ ମା ଅନାଥ ଆଶ୍ରମରେ ରୁହନ୍ତୁ। ଶେଷରେ ସମସ୍ତେ ରାଜି ହୋଇଗଲେ ଲଟେରୀ ପାଇଁ। ଜାନକୀ ଦେବୀ ଅନାଥ ଆଶ୍ରମରେ ଗୋଟାଏ ବର୍ଷ କାଟିବା ପରେ ଅତ୍ୟଧିକ ରୋଗାକ୍ରାନ୍ତ ହୋଇଗଲେ। କାହାକୁ ଜଣାଇ ନଥିଲେ ସେ। ଶ୍ରଦ୍ଧା ସବୁଦିନ ସବୁ ସମୟରେ ପ୍ରାୟ ସମୟ କଟାଉଥିଲା ଶାଶୁଙ୍କ ପାଖରେ। ତାଙ୍କ ପାଇଁ ସବୁ ଜିନିଷ ସେ ନିଜ ବାପ ଘରୁ ବନାଇ ନେଇ ଆସୁଥିଲେ। ବର୍ଷ ଭିତରେ ସାରା ଜୀବନର ଶାନ୍ତିକୁ ଜାନକୀ ଦେବୀ ଜମା କରି ଠୁଳ କରି ପକାଇଥିଲେ ନିଜ ହୃଦୟରେ, ନିଜ ବୋହୂ ଶ୍ରଦ୍ଧାଠୁ ଅତ୍ୟଧିକ ଶ୍ରଦ୍ଧା ପାଇଁ। ଆଉ ବେଶୀ ଦିନ ଅନାଥ ଆଶ୍ରମରେ ରହିବା ପାଇଁ ହେଲାନି ଜାନକୀ ଦେବୀଙ୍କୁ। ଆଉ କାହାକୁ କିଛି ନ କହି ଆରପାରିକୁ ଚାଲିଗଲେ ସେ। ଆଜି ମା ଚାଲିଯିବା ପରେ 12 ଦିନ ଫ୍ୟାମିଲି ଗେଟ୍ ଟୁଗେଦର। କିଶୋର ଗୋଟାଏ ମଜାକିଆ ପରିବେଶରେ ମାଙ୍କୁ ମନେ ପକାଇବା ପାଇଁ ମାଙ୍କର ସେଇ ଜାରକୁ ଖୋଲିଲେ ସମସ୍ତଙ୍କ ସାମ୍ନାରେ। 5ଟି କାଗଜ ପୁଡ଼ିଆ ଏବେ ବି ଅକ୍ଷତ ଅବସ୍ଥାରେ ପଡ଼ି ରହିଥାଏ ଜାର ଭିତରେ। ନା କେଉଁ ପୁଅର ନାଁ ଲେଖା ଅଛି, ନା କେଉଁ ବୋହୂର। ସବୁ କାଗଜ ପୁଡ଼ିଆରେ ଲେଖାଥିଲା ତ ଅନାଥାଶ୍ରମ ହିଁ ଲେଖାଥିଲା। କିଛି ସମୟ ପାଇଁ ସମସ୍ତେ ଚୁପ୍ ହୋଇଗଲେ। ସମସ୍ତଙ୍କର କଣ୍ଠ ରୁଦ୍ଧ ହୋଇଗଲା କିଛି ସମୟ ପାଇଁ। ଏକ ଶ୍ରାବଣର ନଦୀ ପରି ଅମାନିଆ ଲୁହ ଆଖି ଦେଇ ବାହାରି ଯାଉଥିଲା ଶ୍ରଦ୍ଧାର ଗାଲ ଦେଇ। ଶ୍ରଦ୍ଧା ଭାବୁଥିଲା, ସବୁ ମା ମାନେ କ'ଣ ସତରେ ଏମିତି? ମନେ ମନେ ଅନେକ କଥା ଭାବିଥିଲା। ଲଟେରୀରେ ଯଦି ମୋ ନାଁ ଉଠେ, ମୁଁ ମୋ ମାଙ୍କୁ ମୋ ବୋଉ ଘରେ ରଖିଥାନ୍ତି। କିନ୍ତୁ ମା ମାନେ ସତରେ ଅଜବ। ସାରା ଜୀବନ ପୁଅ ଝିଅଙ୍କର ପେଟ ଖାଲି ନ ରହୁ, ସେଥିପାଇଁ ଭୋକର ବାହାନା କରି ଉପବାସରେ ଶୋଇପଡ଼ନ୍ତି। ଆଉ ପରିଣତ ବୟସରେ ପୁଅ ବୋହୂଙ୍କ ଏକ ଶାଶ୍ୱତ ସ୍ୱର୍ଗୀୟ ସମ୍ପର୍କୀୟ ଡୋରିରେ ବାନ୍ଧି ନିଅନ୍ତି। ସେଥିପାଇଁ ନିଜ ପାଇଁ ଅନାଥ ଆଶ୍ରମକୁ ଏକ ବିକଳ୍ପ ରୂପରେ ବାଛି ନେବାର ତିଳେ ମାତ୍ର କୁଣ୍ଠାବୋଧ କରିନଥିଲେ ସେ। ବାহ ବାହ ରେ ବାହ! ଅନବରତ ଭିଜି ଯାଉଥାଏ ଶ୍ରଦ୍ଧାର ଗାଲ ଦୁଇ ପାର୍ଶ୍ୱ। ଆଉ ସମସ୍ତେ ଗାଲରେ ହାତ ଦେଇ ଚୁପଚାପ ବସି ରହିଥାନ୍ତି। ମା ତ ଯୁଗ ଯୁଗ ପାଇଁ ଅଦ୍ଭୁତ ସଂସ୍କାରଟିଏ ଛାଡ଼ି ଚାଲି ଯାଇଛନ୍ତି ଆରପାରିକୁ। ଆଜି ମା ତ ଆମ ପାଖରେ ନାହିଁ, ହେଲେ ମାଙ୍କର ସେହି ହାତ ଲେଖା 5ଟି କାଗଜ ପୁଡ଼ିଆ ସ୍ମୃତି ହୋଇ ରହିଗଲା। ସତରେ ମା, ତୁମେ କେଉଁ ମାଟିରେ ଗଢ଼ା?